ପୁସ୍ତକ ପ୍ରକାଶିତ ହେବାକୁ ଯାଉଛି। ଚମତ୍କାର କବିତାର ଲେଖକ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ମହୋଦୟ, ମୁଁ ତାଙ୍କର ଉପସ୍ଥିତି ପାଇଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ଉପସ୍ଥିତି ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କ ପରିଚୟ ଏବଂ ପୁସ୍ତକରେ କ'ଣ କ'ଣ ଲିପିବଦ୍ଧ ରଖିଛନ୍ତି, ତା ବିଷୟରେ ସମ୍ୟକ ବିବରଣୀ।
ନମସ୍କାର, ମୁଁ ରଶ୍ମି ମିଶ୍ର। ମୋର ଏଇ ଗଳ୍ପ ସଂକଳନ ଚକ୍ରବ୍ୟୁହରେ ବିଶେଷ କରି ନାରୀମାନଙ୍କର ତାଙ୍କ ଉପରେ, ନାରୀମାନଙ୍କ ଉପରେ ପର୍ଯ୍ୟବେସିତ, ଆଉ କିଛି ମୋର ଅନୁଭୂତି, କିଛି ଆଖି ଦେଖା ଘଟଣା, ଆଉ କିଛି କଳ୍ପନା, ଏସବୁ ମିଶେଇକି ମୋର ଗପ ଗୁଡ଼ିକ, ଗପ ମୋର ଚରିତ୍ରମାନେ ଆଗେଇ ଯାଇଛନ୍ତି।
ଆପଣଙ୍କର ଏଇ ଯେଉଁ ପୁସ୍ତକ ଉନ୍ମୋଚନ କରୁଛନ୍ତି, ଏଇଟା ଆପଣଙ୍କର ପ୍ରଥମ ପୁସ୍ତକ ନା ଆଗରୁ ଆଉ କିଛି ପୁସ୍ତକ ଉନ୍ମୋଚନ କରିଛନ୍ତି?
ମୋର ଏଇଟା ଚତୁର୍ଥ ପୁସ୍ତକ।
ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ ପୁସ୍ତକ ନାଁ
ପ୍ରଥମ ଥିଲା ଅହ୍ୟରାଣୀ, ସେଇଟା ଗଳ୍ପ ସଂକଳନ। ଦ୍ୱିତୀୟ ଥିଲା ନେପଥ୍ୟେ, ସେଇଟା ଉପନ୍ୟାସ। ଚତୁର୍ଥରେ ପୂର୍ଣ୍ଣାହୁତି ଉପନ୍ୟାସ। ଏଇଟା ଚତୁର୍ଥ। ଏଇଟା ମଧ୍ୟ ଗଳ୍ପ ସଂକଳନ। ପାଞ୍ଚଟି ଗଳ୍ପ ଅଛି ଏଥିରେ।
ଆଜିର କିଏ ଗେଷ୍ଟ ରହିଛନ୍ତି ଆପଣଙ୍କର ପୁସ୍ତକକୁ ଉନ୍ମୋଚନ କରିବା ପାଇଁ?
ଆଜିର ମୋର ପୁସ୍ତକ ଉନ୍ମୋଚନ କରିବା ପାଇଁକି ଅଛନ୍ତି ସାହିତ୍ୟ ଜଗତର, ସାହିତ୍ୟ ଆକାଶର ଉଜ୍ଜ୍ୱଳତମ ଜ୍ୟୋତିଷ୍କ ସବୁ ଗୌରହରି ଦାସ ସାର୍, ଦାଶରଥୀ ଶତପଥୀ ସାର୍, ଅଜୟ ସ୍ୱାଇଁ ସାର୍, ଶାନ୍ତନୁ ଆଚାର୍ଯ୍ୟ ସାର୍, ଅଜୟ ମହାପାତ୍ର ସାର୍। ସେମାନେ ସବୁ ସାହିତ୍ୟ ଜଗତର ଜଣେ ଜଣେ ଖ୍ୟାତନାମା ପ୍ରସିଦ୍ଧ ସାହିତ୍ୟିକ।
କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଏଇ ପୁସ୍ତକ ମାଧ୍ୟମରେ?
ବାର୍ତ୍ତା ତ ବହୁତ କିଛି ଅଛି। ନାରୀମାନଙ୍କର ସଠିକ୍ ସମ୍ମାନ ଦିଆଯାଉ, ଏଇଟା ହେଉଛି ମୋର ଗଳ୍ପର ବାର୍ତ୍ତା ସମାଜକୁ।
ଆଚ୍ଛା, ଆପଣ କେମିତି ପରିବାର ଭିତରେ ରହି କେମିତି ସମୟ ବାହାର କରନ୍ତି ୟାକୁ? ଏତେ ବଡ଼ ପୁସ୍ତକକୁ, ଚାରିଟା ଚାରିଟା ପୁସ୍ତକ ଲେଖିଲେଣି, କ'ଣ କେମିତି ତାକୁ ଟାଇମ୍ ଦେଉଛନ୍ତି?
ମୋର ତ ସେତେ ବଡ଼ ପରିବାର ନୁହଁ। ମୋର ସ୍ୱାମୀ, ଶାଶୁ, ପୁଅ, ଏତେ ଏମାନଙ୍କୁ ନେଇ ମୋର ପରିବାର। ଆଉ ସେମାନେ ମଧ୍ୟ ସହଯୋଗ କରନ୍ତି। ମୁଁ ଲେଖିବା ସମୟରେ ସେମାନେ ସମ୍ପୂର୍ଣ୍ଣ ରୂପେ ମୋତେ ସହଯୋଗ କରନ୍ତି। ସେଇ ରୋଷେଇ ସମୟରେ, କାମ କରିବା ସମୟରେ ମୁଁ ଗପ ସବୁ ଭାବିଥାଏ। ତାପରେ ଯେତେବେଳେ ମୋତେ ସୁବିଧା ମିଳେ, ମୁଁ ସେଇ ସମୟରେ ତାକୁ ଖାତାରେ ଲେଖିନିଏ।
ତ ସବୁ ଗପ ଗୁଡ଼ିକ ହୃଦୟସ୍ପର୍ଶୀ। ପକ୍ଷୀ ଘର ଦୁଇଟା କରିଛନ୍ତି, ପେନିନ୍ ବୁକ୍ସ ଦୁଇଟା କରିଛନ୍ତି। ତେଣୁ ଏଇଟା ତ ପ୍ରାୟ ଲେଖକ ମହୋଦୟ ମାନେ ପାଠକ ମହଲରେ ଆଦୃତ ହେଇଛି, ହେବ ବୋଲି ଆଶା କରୁଛୁ। ଆଉ ଯାହାହେଲେ ତ ମ୍ୟାଡ଼ାମଙ୍କ ଲେଖାରେ ଆମର କିଛି କିଛି ସହଭାଗିତା ଏଥିରେ ରହୁଛି ଆଉ ଚାଲିଛି।
ହୃଦୟସ୍ପର୍ଶୀ ଅଛି ତାଙ୍କ ଲେଖାରେ?
ପ୍ରତ୍ୟେକ ଗପରେ ସେ ଗପ ବହୁତ ଆପଣଙ୍କର ଗାଉଁଲି ଲେଖା ଉପରେ ପର୍ଯ୍ୟବେସିତ। ତେଣୁ ଗପ ଗୁଡ଼ିକ ସବୁ ହୃଦୟସ୍ପର୍ଶୀ। ଅତି ସାଧାରଣ ଲେଖାଠୁ ଆରମ୍ଭ କରିକିରି ଆଜିକାଲିର 5T technology ପର୍ଯ୍ୟନ୍ତ ସବୁ ତାଙ୍କର ବଡ଼ ହୃଦୟସ୍ପର୍ଶୀ।
କାର୍ତ୍ତିକ ଦାସ, ରଶ୍ମି ମିଶ୍ର ଲେଖିକାଙ୍କ ଏକମାତ୍ର ସନ୍ତାନ। ମୁଁ ପେଶାରେ ଜଣେ ଡକ୍ଟର। ଆଉ ମାଆର ବହୁତ ଲେଖା ମୋତେ ବହୁତ ପସନ୍ଦ ଆସେ। ମା ମୋତେ ଆକ୍ଚୁଆଲି, ମୁଁ ଶ୍ରୋତା, ମା ଯାହା ବି ଗପ ଆଗ ପ୍ରଥମେ ଲେଖିବା ଷ୍ଟେଜ୍ରେ ଥାଏ, ମୋତେ ଆଗରୁ ଶୁଣେଇଦିଏ। ସୋ ମୁଁ ତାକୁ ଫିଡ଼ବ୍ୟାକ୍ ଦିଏ କି ହଁ, ଏଇଟା ଏଇଟା ଏମିତି ହେଇପାରିବ କି ଏମିତି ଆଡ଼୍ ହେଇପାରିବ କି ଏମିତି କଲେ ଭଲ ହେବ। ଏମିତି ମୁଁ କିଛି ନା କିଛି ମୋ ଆଡ଼ୁ ଯେତିକି ସମ୍ଭବ ମୋ କ୍ୟାପାସିଟିରେ ମୁଁ ଇନପୁଟ୍ ଦିଏ। ମା ଯାହା ବି ଆଜି ପର୍ଯ୍ୟନ୍ତ ସବୁ ଲେଖିଛି, ସବୁ ମାନେ ବହୁତ ହୃଦୟସ୍ପର୍ଶୀ ହୋଇପାରିଛି।
କେମିତି ସମୟ ଦେଉଛନ୍ତି ମାଆଙ୍କ ପାଇଁ? ଆପଣଙ୍କ ତ ଜଣେ ପେସା ଡକ୍ଟର, ପୁଣି ବହୁତ ବ୍ୟସ୍ତତା ଭିତରେ ସମୟ କେମିତି ଦେଉଛନ୍ତି?
ସମୟ ହେଲା, ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ମୋ ମା। ସୋ ନିହାତି ଭାବେ ମୁଁ ଯାହା ବି ମୋର ସମୟ ପାଠ ପଢ଼ା ଛଡ଼ା ମୁଁ ସବୁ ମୋ ମା ପ୍ରତି ଉତ୍ସର୍ଗୀକୃତ ମୋର ରହେ। ସୋ ସେଇଥିରେ ଆମ ସେଥିରେ ବହୁତ ଇଏ ଭଲ, ଯାହା ବି ଷ୍ଟୋରିଜ୍ ହୁଏ କି ଯାହା ବି ଆମେ ସେ ବିଷୟରେ ସବୁ ଶୁଣିଦିଏ ସେଇଟା।
ଏ ଯେ ପୁସ୍ତକ ଚାରିଟା ମାଆଙ୍କର ବାହାରିଲାଣି, ଆପଣ କେମିତି ତାକୁ ଅନଲାଇନ୍ ମାଧ୍ୟମରେ କିମ୍ବା କୌଣସି ଫେସବୁକ୍ ମାଧ୍ୟମରେ ସେମିତି କେବେ ପ୍ରଚାର ପ୍ରସାର କରିବା ପାଇଁ?
ପ୍ରଚାର ପ୍ରସାର ତ ପବ୍ଲିକେସନ୍ସ କରନ୍ତି, କିନ୍ତୁ ଆମ ଆମାଜନ୍ ପ୍ରାଇମ୍ରେ ବି ସେ ସବୁ ପୁସ୍ତକ ଆଭେଲେବୁଲ୍ ଅଛି। ଆମର ବହୁତ ଇଏ ସେଇଟାକୁ ଆମେ ଲିଙ୍କ୍ ଦେଲେ ସେଥିରେ ତା ଥ୍ରୁରେ ଲୋକମାନେ ବି କିଣିଛନ୍ତି ବହୁତ ଆଗରୁ। ଆଉ ପୁସ୍ତକ ମେଳା ବି ଏବେ ନିକଟରେ ହେଇଥିଲା, ସେଥିରୁ ବି ବହୁତ ଲୋକଙ୍କ ଦ୍ୱାରା ଏଇଟା ଆଦୃତ ହେଇଛି।
ଏ ପୁସ୍ତକରେ ତମକୁ ଆପଣଙ୍କୁ ମାଆଙ୍କର କେଉଁଟା ହୃଦୟସ୍ପର୍ଶୀ କରିଛି, କେଉଁ କ'ଣ ଜିନିଷଟା?
ହୃଦୟସ୍ପର୍ଶୀ ହେଲା ମା ସେଥିରେ ଏଇ ଲେଟେଷ୍ଟ ବହିରେ ଯେଉଁ ଆମ ପିଲାଦିନର ସ୍ମୃତି କିଛି ଅଙ୍ଗେ ନିଭେଇଥିବା କଥା ସେଇଟା ଲେଖିଛି, ତ ସେଇଟାକୁ ମୁଁ ନିଜେ ମେହସୁସ କରିପାରୁଛି। ସୋ ସେଇଟା I think ଲୋକମାନଙ୍କୁ ଟିକେ ଭଲ ଲାଗିବ। ଟିକେ ଆମର ଦୈନନ୍ଦିନ ଜୀବନର ଯେଉଁ ଯେସବୁ ଇଭେଣ୍ଟସ୍ ତା ସବୁ ଏଥିରେ ବର୍ଣ୍ଣନା କରାଯାଇଛି।
ଧନ୍ୟବାଦ।